ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ। ମୋହନ ମାଝୀ ହାୟ ହାୟ, ବିଜେପି ସରକାର ହାୟ ହାୟ, ମୋହନ ମାଝୀ ହାୟ ହାୟ, ବିଜେପି ସରକାର ହାୟ ହାୟ, ପ୍ରତାପ ଷଡ଼ଙ୍ଗୀ ହାୟ ହାୟ, ଏ ପ୍ରତାପ ଷଡ଼ଙ୍ଗୀ ହାୟ ହାୟ, ପ୍ରତାପ ଷଡ଼ଙ୍ଗୀ ହାୟ ହାୟ। ସୌମ୍ୟାଶ୍ରୀ ଭଉଣୀକୁ ନ୍ୟାୟ ମିଳୁ, ସୌମ୍ୟାଶ୍ରୀ ଭଉଣୀକୁ ନ୍ୟାୟ ମିଳୁ, ଏ ସୌମ୍ୟାଶ୍ରୀ ଭଉଣୀକୁ ନ୍ୟାୟ ମିଳୁ।
ଓଡ଼ିଶା ବନ୍ଦ ଡାକରା ଲଙ୍ଗଳେଶ୍ୱରରେ ସଫଳ। ବାଲେଶ୍ୱର ଏଫ୍ ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ମୃତ୍ୟୁ ଘଟଣା ମାମଲାରେ ଓଡ଼ିଶା ସରକାର ବିଫଳ ହୋଇଥିବା ଅଭିଯୋଗ କରି ଲଙ୍ଗଳେଶ୍ୱର ବଜାର କଂଗ୍ରେସ ସମର୍ଥକମାନେ ପିକେଟିଂ ସହ ରାସ୍ତା ବନ୍ଦ କରିଥିଲେ। ସକାଳ 6ଟାରୁ ସନ୍ଧ୍ୟା ଯାଏ ଲଙ୍ଗଳେଶ୍ୱରରେ ବନ୍ଦ ସଫଳ ହୋଇଥିଲା। ଲଙ୍ଗଳେଶ୍ୱର ବଜାର ସମେତ ପଞ୍ଚୁପାଲି, ମାନ୍ଧାତା ବଜାର, ନୂଆଗାଁ ମାର୍କେଟ, ବାଲିକୁଟି, ରତାଇ ସହିତ ଆଖପାଖ ଅଞ୍ଚଳର ବଜାରରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସମସ୍ତ ଗାଡ଼ି ମଟର, ଦୋକାନ ବଜାର, ସରକାରୀ ବେସରକାରୀ ଅନୁଷ୍ଠାନ, ସ୍କୁଲ, କଲେଜ ଇତ୍ୟାଦି ଦଳୀୟ କର୍ମୀମାନେ ଯାଇ ବନ୍ଦ କରିଥିଲେ। ସ୍ଥାନୀୟ ବଜାରରେ ଦଳୀୟ ନେତା ଜଗଜୀବନ ଦାସ, କମଳାକାନ୍ତ ଦାସ, ବୁଣିଆଡିଆ ସରପଞ୍ଚ କାଳୀଚରଣ ଜେନା, ନାୟବ ସରପଞ୍ଚ ପ୍ରତିନିଧି ପ୍ରତାପ ନାୟକ, ଅମୂଲ୍ୟ ପଟାୟତ, ବାଲିକୁଟିର ପୂର୍ବତନ ସରପଞ୍ଚ ରାଜେନ୍ଦ୍ର ଧଳ, ପ୍ରଦୀପ ଜେନା, ଏସ୍ କେ ମୁସଲିମ, ଏସ୍ କେ ବାବୁ, ରାଜୁ ପାତ୍ର, ପୀତାମ୍ବର ଜେନା, ରତ୍ନାକର ଜେନା, ବିଭୂତି ଦାସ, ମଣ୍ଟୁ ପାତ୍ର ସମେତ ବହୁ ଦଳୀୟ କର୍ମୀମାନେ ରାସ୍ତା ଉପରେ ବ୍ୟାନର ପତାକା ଧରି ପିକେଟିଂ କରିଥିଲେ। Bureau report, Bharat News Odia.
ପରିଚୟ ଜଗଜ୍ଜୀବନ ଦାସ। ଲଙ୍ଗଳେଶ୍ୱର ବଜାରରେ ଯେଉଁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି କଂଗ୍ରେସ ଦଳ ତରଫରୁ, ଯେତେ ଯୁବ ନେତା ଅଛନ୍ତି ସବୁ ନେତାଙ୍କୁ ଆଜି ଏକଜୁଟ କରି ଶାନ୍ତି ଶୃଙ୍ଖଳା ଭାବରେ 12 ଘଣ୍ଟିଆ ବନ୍ଦକୁ ସଫଳ କରିବା ପାଇଁ ଆମ ଦ୍ୱାରା ଚାଲିଛି କାର୍ଯ୍ୟକ୍ରମ।
କାହିଁକି ଉତ୍ତେଜିତ ଅଛନ୍ତି ଆପଣ?
ଯେ ଭଉଣୀ ସୌମ୍ୟାଶ୍ରୀ ଭଉଣୀକୁ ଯେଉଁ ଏଫ୍ ଏମ୍ କଲେଜର ଯେ ନିର୍ଯାତିତା ହେଇଥିଲା, ସେ ବାବଦରେ ବିଗତ 30 ତାରିଖ ପାଖରୁ ସେ ଭଉଣୀ ଦେଇଛନ୍ତି, ସମସ୍ତଙ୍କୁ ଟ୍ୱିଟ୍ କରିଛନ୍ତି, ମୁଖ୍ୟମନ୍ତ୍ରୀକୁ ଟ୍ୱିଟ୍ କରିଛନ୍ତି, ଶିକ୍ଷାମନ୍ତ୍ରୀକୁ, ଏବଂ ପ୍ରତାପ ଷଡ଼ଙ୍ଗୀ ଯିଏ ଏମ୍ ପି ଅଛନ୍ତି ତା ପାଖକୁ ସେ ନିଜେ ଯାଇଛନ୍ତି ଭଉଣୀ। ସେ ଦେଖା କରି ଆସିଲା ପରେ ସମସ୍ତେ ବୁଝିବେ କହିକି କେହି ବୁଝିନାହାନ୍ତି। ଲାଷ୍ଟରେ ସେ ନିଜେ ତା ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟାକୁ ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ନିଆଗଲା, ଏମ୍ସ ନିଆଯାଇଥିଲା। ଏମ୍ସରେ ସେ ନାଟକୀୟ ଢଙ୍ଗରେ ସେମାନେ ସେତେବେଳେ ଗୋଟେ ଦିନ ଭିତରେ ସେ ଛୁଆ ମରିଯାଇଥିଲା। ଆମେ ଗୋଟେ ଅନୁମାନ କରୁଛୁ ଏମାନେ ତାକୁ ଗୋଟେ ରାଷ୍ଟ୍ରପତିକୁ ଆସିବ ବୋଲି ଗୋଟେ ଅଟକିକି ରଖିଥିଲେ। ତେଣୁ ଆମେ ଭାବୁଛେ ଏଇ ଯେ ଓଡ଼ିଶାରେ ବର୍ତ୍ତମାନ ନାରୀ ନିର୍ଯାତନା ଏତେ ମାତ୍ରାରେ ବଢ଼ିଯାଇଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି, ଏ ପାଇଁ ଅପାରଗ ସରକାର, ବିଜେପି ସରକାର, ମୋହନ ସରକାର ରିଜାଇନ୍ ଦେବା ଉଚିତ।
ଡବଲ ଇଞ୍ଜିନ୍ ସରକାର କ'ଣ ଏ ଘଟଣାକୁ ଛପେଇବା ପାଇଁ ଚାହୁଁଛି?
ସମ୍ପୂର୍ଣ୍ଣ ମାପରେ ସେ ଯେହେତୁ ଭଉଣୀ 30 ତାରିଖ ସୁଦ୍ଧା ସେମାନେ ସମସ୍ତଙ୍କୁ ଜଣେଇଥିଲେ, ସରକାର ମୁଖ୍ୟମନ୍ତ୍ରୀଠୁ ଶିକ୍ଷାମନ୍ତ୍ରୀଠୁ ଏମ୍ପିଠୁ ଏମ୍ଏଲ୍ଏ ପାଖକୁ ସମସ୍ତଙ୍କୁ ଜଣେଇଥିଲେ। ଯଦି ସେ ଏ କଥାଟାକୁ ଘୁଡ଼ିବା ପାଇଁ ଚାହୁଁନଥିଲେ ତାହେଲେ ସେ ତ ସମସ୍ତେ ବୁଝିଥାନ୍ତେ।
ଏଥିରେ ଦାୟୀଦାର କିଏ କହୁଛନ୍ତି ଆପଣ?
ସମ୍ପୂର୍ଣ୍ଣ ଭାବରେ ଯେହେତୁ ପ୍ରତାପ ଷଡ଼ଙ୍ଗୀଙ୍କ ପାଖକୁ ସେ ନିଜେ ଏମ୍ପି ପାଖକୁ ଯାଇଥିଲେ ସେ ଝିଅ, ତେଣୁ ସେ ବୁଝିବେ ବୋଲି କହିଥିଲେ, 7 ଦିନ ଭିତରେ ବୁଝିନାହାନ୍ତି, ସମ୍ପୂର୍ଣ୍ଣ ଭାବରେ ସେ ହିଁ ଦାୟୀ।
ଆପଣ ସରକାରଙ୍କର ଦାବି କ'ଣ?
ଆମର ଦାବି ନ୍ୟାୟିକ ତଦନ୍ତ ହେଉ ଏବଂ ସେ ଝିଅକୁ ନ୍ୟାୟ ମିଳୁ।
ଟିକେ ଆପଣଙ୍କ ନାଁ ପରିଚୟ କୁହନ୍ତୁ।
ପ୍ରତାପ କୁମାର ନାୟକ, ଲଙ୍ଗଳେଶ୍ୱର ନାୟବ ସରପଞ୍ଚ।
କ'ଣ ପାଇଁ ଆପଣଙ୍କର ପ୍ରତିବାଦ ରହିଛି ଏଠି ନିଆଁ ଜଳିକି ଯେଉଁ ପ୍ରତିବାଦ କରୁଛନ୍ତି ଲଙ୍ଗଳେଶ୍ୱର, କ'ଣ?
ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଯେଉଁ ଆଜି ବନ୍ଦ ପାଳନ ଚାଲିଛି ବଣିଆଡିଆ ପଞ୍ଚାୟତ ତରଫରୁ, ଆମର ଏଠି ସରପଞ୍ଚ ଅଛନ୍ତି, ତାଙ୍କ ସାଙ୍ଗରେ ଆମର ମୁଖ୍ୟ ସବୁ ସଦସ୍ୟମାନେ ଅଛନ୍ତି। କଥା ହେଉଛି ଯେଉଁ ଆଜି ଦୁର୍ଘଟଣା ଘଟୁଛି ଓଡ଼ିଶାରେ ବା ଭାରତବର୍ଷରେ, ବିଜେପି ସରକାର ସମୟରେ ଯେଉଁ ଘଟଣା ଗୁଡ଼ାକ ଚାଲିଛି, ଦେଖନ୍ତୁ ସେ ଝିଅ ଆଜି ବହୁତ ପ୍ରତିବାଦ ପ୍ରଥମରୁ ସେ କରିଚାଲିଛି, ପ୍ରିନ୍ସିପାଲଠୁ ଆରମ୍ଭ କରିବି SP, collector, MP, MLA ଏବଂ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସେ ଗଲା ପରେ କୌଣସି ସେ ନ୍ୟାୟ ପାଇଲା ନାହିଁ। ଏଇ ଯେଉଁ
ନାଁ ପରିଚୟଟା କୁହନ୍ତୁ।
ମୁଁ ବଣିଆଡିଆ ପଞ୍ଚାୟତ ସରପଞ୍ଚ, ମୋ ନାଁ କାଳୀଚରଣ ଜେନା।
କ'ଣ ପାଇଁ ପ୍ରତିବାଦ ରହିଛି ଆପଣ?
ଏଇ ଯେ ଆମର ଏଇ ଯେ ନାରୀ ନିର୍ଯାତନା ବର୍ତ୍ତମାନ ଦେଶରେ ବଢ଼ି ଚାଲିଛି, ଆଜି ସେ ସୌମ୍ୟାଶ୍ରୀ ବିଶିଙ୍କ ମୃତ୍ୟୁବରଣ କରିଛନ୍ତି, ଏହା ପାଇଁ ଦାୟୀ ଭାବୁଛେ ଆମେ ଏଇ ଯେଉଁମାନଙ୍କ ଦ୍ୱାରା ସେ ମୃତ୍ୟୁବରଣ କରିଛି, ଏମ୍ ଏଲ୍ ଏ, ଏମ୍ ପି ତା କଥା ଶୁଣିଲେ ନାହିଁ। ତେଣୁକରି ତା କଥା ଏମାନେ ନ ଶୁଣିବାରୁ ସେ ଆଜି ଆତ୍ମହତ୍ୟା କରିଛନ୍ତି। ତେଣୁକରି ଏମାନଙ୍କ ତାଙ୍କ ପାଇଁ ଦାୟୀ ହେଉଛି ଏମ୍ ଏଲ୍ ଏ, ଏମ୍ ପି, ଏମାନଙ୍କ ତାଙ୍କ ପାଇଁ ଦାୟୀ।
ଦାବି କ'ଣ ରହୁଛି ଆପଣଙ୍କର?
ଆମର ଦାବି ଏ ଝିଅ ପ୍ରତି ଯେଉଁ ନୃଶଂସ ଭାବରେ ଏ ମୃତ୍ୟୁବରଣ କରିଛନ୍ତି, ଏହା ପାଇଁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନହେଲେ ଏ ସରକାର।
ଏ ସରକାରଙ୍କ ଦ୍ୱାରା କିଛି ଆମ ଦେଶର ଦୁର୍ନୀତି ବଢ଼ି ଚାଲିଛି, ନାରୀ ନିର୍ଯାତନା ବଢ଼ି ଚାଲିଛି। ତେଣୁ ଏମାନେ, ଏ ସରକାର ଯେମିତି ଆଉ ଅପାରଗ ସରକାର, ଏମାନେ ଇସ୍ତଫା ଦିଅନ୍ତୁ।
ଓଡ଼ିଶା ବନ୍ଦ ସକାଶେ ଆମେ ଖାଇବା ପିଇବା ସବୁ ବନ୍ଦ, ରାସ୍ତାରେ ଆଜ୍ଞା ଠିଆ ହେଇଛୁ, ବହୁତ ହଇରାଣ।
କେଇଠୁ ଆସିଥିଲେ?
ଆଜ୍ଞା, ଆମେ ବାସୁଦେବପୁର ଆସିଥିଲୁ ଆଜ୍ଞା, ମାଲ ନେଇକି, ପାଇପ୍ ନେଇକି ଆସିଥିଲୁ ଆଜ୍ଞା। ଖାଲି କରି 2 ଦିନ ହେଲା ଠିଆ ହେଇଥିଲୁ। ବନ୍ଦ ସକାଶେ ବାଧ୍ୟରେ ଆସିଲୁ ଆଜ୍ଞା। ନିଆଁ ଜାଳିକି ବାଟରେ ଜଗିଛନ୍ତି, ତଥାପି ହୋ ହାଲ୍ଲା ହେଉଥିଲେ, କହି ପଛେଇକି ଗୋଡ଼ ହାତ ଧରିକି ଆଜ୍ଞା ତାଙ୍କୁ ଛାଡ଼ିକି ଆଇଲୁ ଆଜ୍ଞା। ଆସିକି ଏଠି ପହଞ୍ଚୁ ଆଜ୍ଞା। ଏଇଟା କେଉଁ ଜାଗା କେଜାଣି ଆମେ ଜାଣିନୁ ଆଜ୍ଞା।
ନମସ୍କାର।
ଲଙ୍ଗଳେଶ୍ୱର।
କ'ଣ ଚାହୁଁଛନ୍ତି କ'ଣ ଆପଣ?
ସେ ଆମେ ଯୋଉ।